ଏକଲା ଗାଧେଇବାର ପାଖ ପହଞ୍ଚି ଯାଉଛି ପାଣି, ଏତିକି ପାଣି ହେଉଛି ଟୋଟାଲି। ତ ଏକା ହିଁ ଏନ୍ଜୟ କରୁଛି। ଏପଟେ ଆଉ ନା ଏତିକି ମନ୍ଦାର ଫୁଲ ତୋଳି କାନ୍ଦୁଛୁ ଖାଲି। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପାଖାପାଖି ଟାଇମ୍ 10ଟା ହେଇଗଲାଣି। ମୁଁ ଏବେ ଯାଉଛି ଟିକେ ଫୁଲ ତୋଳିବା ପାଇଁ, ଆଉ ଫୁଲ ତୋଳି ସାରିକି ଗାଧୋଇବା ପାଇଁ ଯିବି କେନାଲ। ଆପଣମାନଙ୍କୁ ଦେଖେଇବି କେନାଲରେ କେତେ ପାଣି ଆସୁଛି, କେମିତି ମୁଁ ଗାଧଉଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଏମିତି ନୂଆ, ଏମିତି ଏମିତି ନୁହଁ, ମାନେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ପହଞ୍ଚିଯିବ, ଯାହାଫଳରେ ଆପଣ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି କରି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ତ ମୁଁ ଏବେ ଆସିଛି ଆମ ବାଡ଼ିରେ ମନ୍ଦାର ଫୁଲ ତୋଳିବା ପାଇଁ, ଯେହେତୁ ପୂଜା ଟିକେ କରିବା। ଦେଖାଉଛି ଆପଣମାନଙ୍କୁ, ଇଏ ଦେଖିପାରୁଥିବେ, ଇଏ ହେଉଛି ମନ୍ଦାର ଫୁଲ। ଏମିତି ଫୁଲ ଗୁଡ଼ା ପୁରା ଭର୍ତ୍ତି ହେଇକି ଅଛି ପୁରା ମନ୍ଦାର ଫୁଲ। ଗୋଟେ ଗୋଟେ ସିଜିନ୍ ଥାଏ, ଏମିତି ସିଜିନ୍ରେ ମନ୍ଦାର ଫୁଲ ପାଇବା ବହୁତ ମୁସ୍କିଲ। ଆଉ ଏମିତି ଏବେ ଗୋଟେ ସିଜିନ୍ ଆସେ ଯେଉଁଟାକି ମନ୍ଦାର ଫୁଲ ମାନେ ଗଦା ହେଇଛି। ଦେଖିପାରୁଥିବେ, ହେଉଛି ମନ୍ଦାର ଫୁଲ। ଏବେ ମୁଁ ଏହାକୁ ତୋଳିବି ଏଥିରେ। ଏତିକି ମନ୍ଦାର ଫୁଲ ତୋଳିଲି। ମନ୍ଦାର ଫୁଲ ତୋଳିବା ସରିଗଲା। ଏବେ ଏଗୁଡ଼ାକୁ ଘରେ ରଖିଦେଇକି ଗାଧୋଇବା ପାଇଁ ବାହାରିବା। ଫୁଲ ତୋଳା ସରିଲା, ଏବେ ଯିବା ଗାଧୋଇବା ପାଇଁ। ଆଉ ଗାଧେଇକି ଆସିବା, ତାପରେ ଦେଖିବା କେତେ ପାଣି ଅଛି, କେମିତି କ'ଣ ଗାଧୋଇବାର ଏନ୍ଜୟମେଣ୍ଟ ହେଉଛି, ଲୋକ କେତେ ଭିଡ଼ ଅଛନ୍ତି, ଆପଣମାନଙ୍କୁ ବି ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଟାୱେଲ୍ ଫାୱେଲ୍ ଧରିକି, ସାବୁନ ବାଲା ଧରିକି, ବ୍ରସ୍ ଫ୍ରସ୍ ଧରିକି ଏବେ ଚାଲିଲି ଗାଧୋଇବା ପାଇଁ। ଆଉ ସେଠି ଆକ୍ଚୁଆଲି ଘାଟ ଅଛି, ତ ସେ ଘାଟରେ ଲୋକ ଥିବେ କି ନଥିବେ ଜାଣିନି, ସେଟା ପହଞ୍ଚିଲା ପରେ ଜଣାପଡ଼ିବ କେତେ ଲୋକ ଅଛନ୍ତି, କେତେ ଲୋକ ସବୁ ଗାଧଉଛନ୍ତି। ଆପଣଙ୍କୁ ଦେଖାଉଛି। ଅଳ୍ପ ବାଟ ରହିଲା କେନାଲକୁ ପହଞ୍ଚିବା ପାଇଁ, ବେଶ ସମୟ ନାହିଁ, ଆଉ ଅଳ୍ପ ବାଟ। କେତେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ନୁହଁ, ଗଛପତ୍ର ସବୁ ଗ୍ରୀନ୍ ଗ୍ରୀନ୍। ବର୍ଷା ଦିନରେ ତ ସେମିତି ହୁଏ, ଚାରିପଟେ ଖାଲି ସବୁଜ ପତ୍ର, ଡାଳ ପତ୍ର ଭର୍ତ୍ତି। ପୁରା ଆଣ୍ଠୁଏ ଉପରେ ପାଣି। ଦେଖିପାରୁଥିବେ ପାଣି କେମିତି ପୁରା ଭର୍ତ୍ତି ପାଣି ଅଛି କେନାଲରେ। ଆଉ ଲୋକ 3 ଜଣ ଗାଧଉଛନ୍ତି, ତେଣୁକରି ମୁଁ ଆଉ ଗାଧେଇ ପାରୁନି। ଦେଖିପାରୁଥିବେ କେମିତି ପାଣି ଅଛି। ଲୋକମାନେ ଗାଧେଇ ସାରିଲା ପରେ ଯାଇକି ମୁଁ ଗାଧେଇବି, କାହିଁକିନା ଲେଡ଼ି 2 ଜଣ ଅଛନ୍ତି ଗାଧଉଛନ୍ତି, ତ ସେଠି ଗାଧେଇ ହେବନି। ସେମାନେ ଉଠି ସାରିଲା ପରେ ଯାଇକି ଗାଧେଇବି। ପାଣି କିନ୍ତୁ ପ୍ରବଳ ଆସୁଛି। ମୋ ସାଙ୍ଗରେ ଆଉ ଜଣେ କିଏ ଗୋଟେ ଥିଲେ ମୁଁ ଗାଧେଇଲା ବେଳେ ସେ ସୁଟ୍ କରିଦେଇଥାନ୍ତା, କିନ୍ତୁ ଯେହେତୁ କେହି ନାହାନ୍ତି, ତ ତେଣୁକରି ନିଜେ ନିଜେ ସୁଟ୍ କରିକି ଗାଧେଇକି ଯିବା ପାଇଁ ପଡ଼ିବ। ତ ଦେଖିବା ପାଣିକୁ ଓହ୍ଲା ପରେ ଯେ ଫିଲ୍ଡଟା ଜଣାପଡ଼ିବ କେମିତି ଲାଗୁଛି ବୋଲି। ପାଣିକୁ ତ ଏବେ ଓହ୍ଲେଇନି, ଓହ୍ଲିବି ଆଉ। ଏପଟେ ଅନା ଟାକଲୁ, ତୁ ବଡ଼ ହେଲେ ଦେଖେଇବି ତୋତେ, ହେଲା। ଏକଲା ଗାଧେଇବାର ଏନ୍ଜୟ କରୁଛି ଏକା, କେହି ତ ନାହାନ୍ତି। ଆଉ ଦିନେ ସ୍ପେଶାଲ ଭିଡ଼ିଓ କରିବା ଡ୍ୟାମ୍କୁ ଯାଇକି ଗାଧେଇବା ପାଇଁ। ତ ଏକା ଗାଧଉଛି, ଦେଖିପାରୁଥିବେ କେତେ ପାଣି ରୋଡ଼ ସାଇଡ଼୍ରେ, ପାଖାପାଖି ଛାତି ପାଖ ପହଞ୍ଚି ଯାଉଛି ପାଣି, ଏତିକି ପାଣି ହେଉଛି ଟୋଟାଲି। ତ ଏକା ହିଁ ଏନ୍ଜୟ କରୁଛି, କେହି ତ ନାହାନ୍ତି, ଆଉ ନିଜେ ନିଜେ ଏନ୍ଜୟ କରିବାକୁ ବି ପଡ଼ୁଛି ଗାଧେଇବା ପାଇଁ। ସାଙ୍ଗସାଥି ହେଲେ ଡିଆଁ ମାରିବା ପାଇଁ ମଜା ଲାଗେ। ପାଣି ପୁରା ଭର୍ତ୍ତି। ଆଉ ଏକା ଏନ୍ଜୟମେଣ୍ଟ ଯେତିକି କରିପାରୁଛି, ଦେନ୍ ଆଉ ଥରେ ନେକ୍ସଟ ଟାଇମ୍ ଆସିବା ପାଇଁ ପଡ଼ିବ। କେନାଲ ପାଣି ମୁଁ ଗାଧେଇକି ପଳେଇ ଆସିଲି, ଆଉ ବହୁତ ଲେଟ୍ ବି ହେଇଗଲା। ତ ଏବେ ଫ୍ରେଶ୍ ହେଇକି ଟିକେ ଧୂପ ଦେବି। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ଦେଖିଲେ ତ କେତେ ପାଣି, ସେଇ ପାଣିଟା ଡ୍ୟାମ୍ରୁ ଆସୁଛି। ତ ସେ ଡ୍ୟାମ୍କୁ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଏଇଠି ଭିଡ଼ିଓ ଶେଷ କରିବା। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାବାଏ, ଜୋହାରଗେ, ଜୟ ଜଗନ୍ନାଥ।